ଓମ୍ ଶାନ୍ତି। ଦୁନିଆରେ ଅଶାନ୍ତି ବଢ଼ି ବଢ଼ି ଚାଲିଛି ଏବଂ ଆହୁରି ମଧ୍ୟ ବଢ଼ିବ। ସେଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆମେ ସମସ୍ତେ ଶାନ୍ତି ସାଗର ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ଆମେ ସମସ୍ତେ ଶାନ୍ତିର ପ୍ରକମ୍ପନ ସମସ୍ତଙ୍କୁ ଦେବା। ସେଥିପାଇଁ ସେଇ ଶାନ୍ତି ସାଗର ପରମପିତା ପରମାତ୍ମାଙ୍କୁ ଆମେ ମନେ ପକାଇବା ଉଚିତ। ସବୁବେଳେ ଯେକୌଣସି ବି ମଧ୍ୟ କର୍ମ କରୁଥିଲେ ମଧ୍ୟ ସେଇ ଶାନ୍ତି ସାଗର ପିତା ପରମାତ୍ମାଙ୍କୁ ଆମେ ମନେ ପକାଇବା ଏବଂ ତାଙ୍କ କିରଣ ପ୍ରତ୍ୟେକ ଆତ୍ମାମାନଙ୍କ ପାଖରେ ବିଚ୍ଛୁରିତ କରିବା। ଆମେ ସମସ୍ତେ ଚିନ୍ତା କରିବା ଉଚିତ ନୁହେଁ। ଆମେ ସମସ୍ତେ କର୍ମଧନ୍ଦା କରିକି ମଧ୍ୟ ଆମେ ଭଗବାନଙ୍କୁ ମନେ ପକାଇବା ଏବଂ ନିମିତ୍ତ ହୋଇ ସବୁକିଛି କାର୍ଯ୍ୟକୁ ଆମେ ପୂରଣ କରିବା। ଯଦି ଆମ ସାଥିରେ ପରମପିତା ପରମାତ୍ମା ଅଛନ୍ତି ଏ ଅନୁଭବ କରିବା, ତାହେଲେ ଯେକୌଣସି ମଧ୍ୟ କର୍ମ ସହଜ ରୂପରେ ହେଇଯିବ। ପରମପିତା ପରମାତ୍ମା କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନମାନେ, ଯଦି ତୁମେ ମୋତେ ମନେ ନ ପକାଇବ, ତାହେଲେ ତୁମର ପୁରୁଣା ହିସାବ କିତାବ ଚୁକ୍ତ କେମିତି ହେବ? ଯଦି ଆମର କର୍ମର ହିସାବ କିତାବ ରହିଯିବ, ତାହେଲେ ଆମେ ପୁଣି ଦଣ୍ଡ ମିଳିବ। ସେଥିପାଇଁ ଏହି କର୍ମଭୋଗରୁ ଚୁକ୍ତ ହେବା, କର୍ମଭୋଗକୁ ଚୁକ୍ତ କରିବା ପାଇଁ ଏବଂ ଯମଦଣ୍ଡରୁ ମୁକ୍ତ ହେବା ପାଇଁ ପରମାତ୍ମାଙ୍କୁ ଆମେ ମନେ ପକାଇବା। ଆଜି ଆସନ୍ତୁ ଆମେ ଶୁଣିବା 31 ଜୁଲାଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ନିଶା ରହିବା ଦରକାର ଯେ ଆମର ବାବା ଆସିଛନ୍ତି ଆମକୁ ବିଶ୍ୱର ମାଲିକ କରାଇବା ପାଇଁ। ଆମେ ତାଙ୍କ ସମ୍ମୁଖରେ ବସିଛୁ। ଆଜିର ପ୍ରଶ୍ନ ହେଲା, କର୍ମର ଗୁହ୍ୟ ଗତିକୁ ଜାଣିଥିବା ପିଲାମାନେ କେଉଁ ପ୍ରକାର ପୁରୁଷାର୍ଥ ନିଶ୍ଚୟ କରିବେ? ବାବାଙ୍କ ଉତ୍ତର ହେଲା, ୟାଦରେ ରହିବାର। କାହିଁକି ନା ସେମାନେ ଜାଣିଛନ୍ତି ଯେ ୟାଦରେ ରହିବା ଦ୍ୱାରା ହିଁ ପୁରୁଣା ହିସାବ କିତାବ ଚୁକ୍ତ ହେବ। ସେମାନେ ଜାଣିଛନ୍ତି, ଆତ୍ମା ଯଦି ପୁରୁଣା ହିସାବ କିତାବ କର୍ମଭୋଗ ଚୁକ୍ତ ନ କରିବ, ତେବେ ତାକୁ ଦଣ୍ଡଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ପୁନର୍ଜନ୍ମ ମଧ୍ୟ ସେହି ଅନୁସାରେ ହିଁ ହେବ। ଓମ୍ ଶାନ୍ତି। ପିଲାମାନଙ୍କର ଖୁସିର ପାରଦ ବଢ଼ିଯାଉଛି। ଯେତେବେଳେ ଦେଖୁଛ ତ ବାପଦାଦା ସମ୍ମୁଖକୁ ଆସିଛନ୍ତି। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ 5000 ବର୍ଷ ପରେ ପୁଣି ଥରେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। କ'ଣ କରିବା ପାଇଁ? ପିଲାମାନଙ୍କର ଏହି ନିଶା ରହିଛି। ସବୁ ପିଲାମାନେ ଜାଣିଛନ୍ତି ଯେ ସ୍ୱର୍ଗର ମାଲିକ କରାଇବା ପାଇଁ ବାବା ଆସିଛନ୍ତି। ସେ ଆମକୁ ଯୋଗ୍ୟ କରାଉଛନ୍ତି। ଆମକୁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାର ଯୁକ୍ତି ଗୁଡ଼ିକ ବାରମ୍ବାର ବତାଉଛନ୍ତି। ଏହା ବହୁତ ସହଜ ଯୁକ୍ତି। ବାବା ବହୁତ ସହଜ ୟାଦ ପିଲାମାନଙ୍କୁ ଶିଖାଉଛନ୍ତି। ଅଜ୍ଞାନ କାଳରେ ସନ୍ତାନ ଜନ୍ମ ହେଲେ ଭାବିଥାନ୍ତି ଯେ ଆମର ଉତ୍ତରାଧିକାରୀ ଜନ୍ମ ହେଲା। ତୁମେ ଜାଣିଛ, ଏହି ସମୟରେ ବାବା ଆସି ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ଏପରି ଭାବରେ ତ ସମସ୍ତେ ଶିବ ବାବାଙ୍କର ସନ୍ତାନ, କିନ୍ତୁ ବାବା ନିଜର କିପରି କରିବେ, ଯାହା ଫଳରେ ଆମକୁ ଶୁଣେଇ ପାରିବେ ଏବଂ ଆମେ ତାଙ୍କଠାରୁ ଶୁଣିପାରିବୁ? ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା କହୁଛନ୍ତି, ମୁଁ ତୁମର ପିତା, ତୁମକୁ ସ୍ୱର୍ଗର ମାଲିକ କରାଉଛି। ତୁମର ଆତ୍ମା ଯାହା ପତିତ ହୋଇଯାଇଛି, ସେ ନା ମୁକ୍ତିକୁ ନା ଜୀବନ ମୁକ୍ତିଧାମକୁ ଯାଇପାରିବ। ତୁମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ। ସମସ୍ତଙ୍କୁ ବାବାଙ୍କର ସମ୍ପତ୍ତି ନେବାକୁ ହେବ। ଢେରରୁ ଢେର ପିଲା ଅଛନ୍ତି, ବୃଦ୍ଧି ହୋଇ ଚାଲିଛି। ବାବା ପିଲାମାନଙ୍କୁ ପୋଷ୍ୟ କରି ଚାଲିଛନ୍ତି। ହେ ଆତ୍ମାମାନେ, ଏବେ ତୁମେ ମୋର ସନ୍ତାନ ଅଟ। ନିଜକୁ ରୁହ ମାନେ ଆତ୍ମା ବୋଲି ଭାବ। ଆମକୁ ବାବା ମିଳିଛନ୍ତି।
ଯାହାଙ୍କୁ ଆମେ ଅଧାକଳ୍ପ ୟାଦ କରୁଥିଲୁ। ଏ କଥା କେବେ ଭୁଲିଯାଅ ନାହିଁ। ଅଧାକଳ୍ପ ଆତ୍ମା ଏହି ଶରୀର ଦ୍ୱାରା ୟାଦ କରି ଆସିଛି, ହେ ପତିତ ପାବନ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। କାହିଁକି ନା ଏହା ରାବଣ ରାଜ୍ୟ ଅଟେ ନା। ଯଦିଓ କେହି ଏବେ ଭାବୁଛନ୍ତି ଯେ ଆମେ ବହୁତ ସୁଖୀ, ଆମର ଏତେ କଦମ ମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି, ଏତେ ଗୁଡ଼ିଏ ଶିଳାନିଷ୍ଠାନ ଅଛି, କାରଖାନା ଆଦି ଅଛି, ଏହା ତ ସବୁ ଅଳ୍ପକାଳ ପାଇଁ ଅଟେ। ଅନ୍ତିମ ସମୟରେ ତ ତ୍ରାହି ତ୍ରାହି କରିବାରେ ଲାଗି ପଡ଼ିବେ। ସେ ସମୟରେ ଦୁଃଖର ପାହାଡ଼ ଖସିବ। ଏତେ ସବୁ ସମ୍ପତ୍ତି ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବ। ବାବାଙ୍କ ଠାରୁ ତୁମକୁ ଗୋଟିଏ ସେକେଣ୍ଡରେ ବର୍ଷା ମିଳୁଛି। ବାବା କହୁଛନ୍ତି, ମୁଁ ତୁମକୁ ଗୋଟିଏ ସେକେଣ୍ଡରେ ସ୍ୱର୍ଗର ବାଦଶାହୀ ଦେଉଛି। ଏହି ପୁରୁଣା ଦୁନିଆ ଶେଷ ହୋଇଯିବ, ଲଢ଼େଇ ମାନ ଲାଗିବ, ପ୍ରାକୃତିକ ବିପର୍ଯ୍ୟୟ ହେବ, ସଫାଇ ତ ହେବା ଦରକାର ନା। ଆତ୍ମା ମଧ୍ୟ ଏବେ ପବିତ୍ର ହେଉଛି। ବାପଦାଦା ଉଭୟ ଜାଣୁଛନ୍ତି ଯେ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ତେଣୁ ବାବାଙ୍କ ଠାରୁ ବର୍ଷା ପାଇବା ପାଇଁ ବହୁତ କମ୍ ମେହନତ କରିବାକୁ ଦେଉଛନ୍ତି। ନିଜକୁ ଆତ୍ମା ବୋଲି ମନେକରି ବାବାଙ୍କୁ ୟାଦ କର। ଏହି ରୁହାନି ପିତା ନିରାକାର ଅଟନ୍ତି, ଆମେ ଆତ୍ମାମାନେ ତାଙ୍କୁ ଡାକୁଛୁ। ବାବା କହୁଛନ୍ତି, ତୁମର ଆତ୍ମା ଯିଏ ପତିତ ହୋଇଯାଇଛି ସେ ପବିତ୍ର କିପରି ହେବ? ପତିତ ପାବନ ତ ଏକମାତ୍ର ବାବା ଅଟନ୍ତି ନା। ଯଦି ପାଣିର ନଦୀ ପତିତ ପାବନୀ, ତେବେ ତୁରନ୍ତ ଯାଇ ବୁଡ଼ି କରି ଚାଲି ଆସିବା ଦରକାର। ଗଙ୍ଗା ସ୍ନାନ ବହୁତ କରୁଛନ୍ତି, ତଥାପି ମଧ୍ୟ ଏତେ ପତିତ କିପରି ଅଟନ୍ତି? ରାତି ଦିନ ଏହି ଗୀତ ଗାଇବାରେ ଲାଗିଛନ୍ତି, ପତିତ ପାବନ ସୀତାରାମ। ଅର୍ଥାତ୍ ସମସ୍ତ ଯେଉଁ ଭକ୍ତମାନଙ୍କର ଅଥବା ସୀତାମାନଙ୍କର ରକ୍ଷକ ଏକମାତ୍ର ରାମ ପରମପିତା ପରମାତ୍ମା ଅଟନ୍ତି। ସେ ହିଁ ପତିତ ପାବନ, ପତିମାନଙ୍କର ପତି ଅଟନ୍ତି। ସେ ଯେତେବେଳେ ଆସିବେ ତେବେ ଯାଇ ସମସ୍ତଙ୍କୁ ପବିତ୍ର କରାଇବେ। ତେବେ ବର୍ତ୍ତମାନ ବାବା କହୁଛନ୍ତି, ମୋ ଶ୍ରୀମତରେ ତୁମକୁ ଚାଲିବାକୁ ହେବ, ଅନ୍ୟ କାହାରି ମତରେ ନୁହେଁ। ସେମାନେ ଭାବୁଛନ୍ତି ଭକ୍ତି କରିବା ଦ୍ୱାରା ଭଗବାନ ମିଳିବେ। ଯେବେ ଭକ୍ତି ଦ୍ୱାରା ଭଗବାନ ମିଳିବେ, ତେବେ ପୁଣି ଏପରି କାହିଁକି କହୁଛନ୍ତି ଯେ ସେ ଭକ୍ତମାନଙ୍କୁ ରକ୍ଷା କରିବାକୁ ଆସିବେ? ଭକ୍ତମାନଙ୍କ ଉପରେ କ'ଣ ବିପଦ ପଡ଼ିଛି ଯେ ରକ୍ଷା କରିବେ? ଯେତେବେଳେ କୌଣସି ବିପଦ ପଡ଼ିଥାଏ, ତେବେ ରକ୍ଷା କରାଯାଇଥାଏ। ବାବା କହୁଛନ୍ତି, ତୁମର କେତେ ଦୁର୍ଗତି ହୋଇଛି। ଏହା ହେଉଛି ଘୋର ନର୍କ। ଏଠାରେ ସମସ୍ତେ ଦୁଃଖୀ ରୋଗୀ ଅଟନ୍ତି। ଘରେ ଘରେ ଦେଖ କ'ଣ ସବୁ ହେଉଛି, ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ଡାକୁଛନ୍ତି, ହେ ବାବା, ଆମର ଦୁଃଖ ଦୂର କରି ସୁଖ ଦିଅ। ଭାରତରେ ହିଁ ସର୍ବଦା ସୁଖ ଥିଲା, ଏବେ ଦୁଃଖ ରହିଛି। ଏହା ଭାରତର କଥା, ଅନ୍ୟ ରାଷ୍ଟ୍ରର କଥା ହିଁ ଅଲଗା। ଅନ୍ୟମାନେ ତ ପରେ ଆସୁଛନ୍ତି। କେହି 60 ଜନ୍ମ, କେହି ଏହାଠାରୁ ମଧ୍ୟ କମ୍ ଜନ୍ମ ନେଉଛନ୍ତି। 84 ଜନ୍ମ ଦେବତା ଧର୍ମବାଲା ହିଁ ନେଉଛନ୍ତି। ତେଣୁ ଏହି ହିସାବରେ ଅଧାକଳ୍ପ ଯେଉଁମାନେ ଆସିବେ, ତାଙ୍କୁ 84 ଜନ୍ମରୁ ଅଧାକଳ୍ପ ନେବାକୁ ପଡ଼ିବ। ଏପରି ନୁହେଁ ଯେ ସମସ୍ତେ 84 ଜନ୍ମ ନେବେ। ମନୁଷ୍ୟମାନଙ୍କୁ ତ ଯାହା ଆସୁଛି ତାହା କହିଦେଉଛନ୍ତି। ଏବେ ତୁମେମାନେ ବାବାଙ୍କ ଦ୍ୱାରା ଅବିନାଶୀ ଜ୍ଞାନରତ୍ନ ଗୁଡ଼ିକରେ ଝୁଲାମଣି ଭରପୁର କରୁଛ। ରତ୍ନ ତ ବହୁତ ମୂଲ୍ୟବାନ ଅଟେ। ବାବା ବହୁତ ସହଜ କରି ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ଡାକି ଆସିଛ, ହେ ପତିତ ପାବନ ଆସ, ଆମକୁ ପବିତ୍ର କରାଅ। ତେଣୁ ବାବା ଆସିଛନ୍ତି। ଏବେ ତୁମେ ଜାଣିଛ ଯେ ଆମେ ପବିତ୍ର ହେବୁ ତ ସ୍ୱର୍ଗର ମାଲିକ ହୋଇଯିବୁ। ଶିବ ବାବା ଆମକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି, ପଥରନାଥରୁ ପାରସନାଥ କରିବାକୁ ଆସିଛନ୍ତି। ଭକ୍ତି ମାର୍ଗରେ ମୁଣ୍ଡ ପିଟୁଛନ୍ତି। ବାବା କହୁଛନ୍ତି, ତୁମେ କେତେ ବି ମେହନତ କର, କିଛି ହେଲେ ଫାଇଦା ହେବ ନାହିଁ। ଆଗରୁ ତ ତୁମେ ବଳି ଚଢ଼ାଉଥିଲ, ତଥାପି କ'ଣ ଲାଭ ହେଲା? ଯଦିଓ ଦେବୀଙ୍କର ସାକ୍ଷାତକାର ହେବ, ପୁଣି ଯେପରିକୁ ସେପରି। ପତିତ ପାବନ ବାବା ଥରେ ମାତ୍ର ସଙ୍ଗମ ଯୁଗରେ ଆସୁଛନ୍ତି। ସତ୍ୟ ଯୁଗରେ ତ ଭକ୍ତି ମାର୍ଗର କୌଣସି କଥା ରହିବ ନାହିଁ। ବାବା ତ କହୁନାହାନ୍ତି ଯେ ଗଳା କାଟିଦିଅ, ଏପରି କର। ଭକ୍ତି ମାର୍ଗରେ ଅନେକ ପ୍ରକାରର କ'ଣ କ'ଣ ସବୁ କରିଥାନ୍ତି। ଆଗରୁ ଦେବୀମାନଙ୍କ ଉପରେ ମନୁଷ୍ୟମାନଙ୍କର ବଳି ଚଢ଼ାଉଥିଲେ। ବାବା କହୁଛନ୍ତି, ତୁମେ ସୁଧୁରି ଥିଲା ବେଳେ ତ ଦେବତା ଥିଲ, ଏବେ କେତେ ପଥର ବୁଦ୍ଧି ହୋଇଯାଇଛ। ତୁମକୁ ମୁଁ ସ୍ୱର୍ଗର ବାଦଶାହୀ ଦେଇଥିଲି। କେତେ ସୁନା ହୀରା ନୀଳାର ମହଲ ଥିଲା, ଅସରନ୍ତି ଧନ ଥିଲା, ସେସବୁ କ'ଣ କଲ? ଏବେ ତୁମେ କେତେ ଦୁଃଖୀ ହୋଇଯାଇଛ। ଅସଲରେ ତୁମେ ଦେବୀ ଦେବତା ଧର୍ମର ଥିଲ ନା, ଏବେ ତୁମେ କେବଳ ରଜ ତମରେ ଆସିଛ। ତୁମେ ତ ଦେବତା ଧର୍ମର ଥିଲ, ପୁଣି ନିଜକୁ ହିନ୍ଦୁ କାହିଁକି ବୋଲାଉଛ? ଅନ୍ୟ ସବୁ ଧର୍ମବାଲା ନିଜ ନିଜର ଧର୍ମକୁ ହିଁ ମାନୁଛନ୍ତି। ଧର୍ମ ତ ଏକ ହୋଇଥାଏ ନା। ମୁସଲମାନ ମାନଙ୍କର ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟ ଧର୍ମ ଚାଲି ଆସୁଛି। ତୁମର କ'ଣ ହେଲା? ତୁମେ ବହୁତ ସୁଖୀ, ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ, ଏବେ କେତେ ବିକାରୀ ହୋଇଯାଇଛ। କେହି ହେଲେ ଜାଣିନାହାନ୍ତି ବାସ୍ତବରେ ଆମେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲୁ, ପୁଣି ସମ୍ପୂର୍ଣ୍ଣ ବିକାରୀ ହେଲୁ। 84 ଜନ୍ମ ନେଇ ସତ୍ୱରୁ ତମ ହୋଇଛୁ। ଏବେ ବିଲକୁଲ ହିଁ ତମ ପ୍ରଧାନ ପତିତ ହୋଇଯାଇଛ। ସତ୍ୟ ଯୁଗରୁ କଳିଯୁଗକୁ ନିଶ୍ଚୟ ଆସିବାକୁ ପଡ଼ିବ। ସବୁ ଧର୍ମକୁ ସତ୍ୱ ରଜ ତମରେ ଆସିବାକୁ ହିଁ ହେବ। ସବୁର ତ ବୁଦ୍ଧି ଘଟିବ। ଏହି କଳ୍ପବୃକ୍ଷ ମଧ୍ୟରେ ତୁମେ ବି ଅଛ ନା? ବୃକ୍ଷରେ ଦେଖ, ଶେଷରେ ବ୍ରହ୍ମା ଛିଡ଼ା ହୋଇଛନ୍ତି। ବୃକ୍ଷର ଉପରେ ବ୍ରହ୍ମା ହିଁ 84 ଜନ୍ମ ନେଇ ଶେଷରେ ଛିଡ଼ା ହୋଇଛନ୍ତି। ତୁମେ ବୃକ୍ଷ ତଳେ ବସିଥିବା ବ୍ରାହ୍ମଣମାନେ ମଧ୍ୟ ପୁଣି ଅନ୍ତରେ ଯାଇ ପତିତ ଶୂଦ୍ର ହେଉଛ, ପୁଣି ତଳେ ରାଜଯୋଗ ଶିଖୁଛ। ତୁମେ ଶୂଦ୍ର ଥିଲ, ଏବେ ବ୍ରାହ୍ମଣ ହୋଇଛ। ଏହା ବହୁତ ବୁଝିବାର କଥା ଅଟେ। ଏହି ବୃକ୍ଷର ଚିତ୍ର ଦ୍ୱାରା ତୁମେ ବହୁତ ଭଲ ଭାବରେ ବୁଝେଇ ପାରିବ। ବର୍ତ୍ତମାନ ତୁମେ ରାଜଯୋଗର ତପସ୍ୟା କରୁଛ। ତୁମର ହିଁ ସ୍ମାରକୀ ଛିଡ଼ା ହୋଇଛି। ତାହା ଜଡ଼, ଏହା ଚୈତନ୍ୟ ଦିଲୱାଡ଼ା ମନ୍ଦିର। ସତ୍ୟ ଯୁଗରେ ଏହା ନଥିଲା। ଏହି ସମୟରେ ତୁମେ ନିଜର ସ୍ମାରକୀ ଦେଖୁଛ। ତୁମେ ବାସ୍ତବରେ ସଚ୍ଚା ସଚ୍ଚା ଦିଲୱାଡ଼ା ମନ୍ଦିରରେ ଚୈତନ୍ୟରେ ବସିଛ। ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି। ପୁଣି ସ୍ୱର୍ଗକୁ ଗଲେ ଏହି ମନ୍ଦିର ଆଦି କିଛି ରହିବ ନାହିଁ। ଏଠାରେ ମମ୍ମା ବାବା ଏବଂ ଆମେ ପିଲାମାନେ ବସିଛୁ। ବାସ୍ତବରେ ଏହା ତୁମର ମନ୍ଦିର। ଏହାର ନାମ ହିଁ ରଖାଯାଇଛି ମଧୁବନ ଚୈତନ୍ୟ ଦିଲୱାଡ଼ା ମନ୍ଦିର। ପୁଣି ଯେବେ ଭକ୍ତି ମାର୍ଗ ଆରମ୍ଭ ହେବ, ତେବେ ପୁଣି ଏହି ମନ୍ଦିର ତିଆରି କରିବେ। ବାବା ତୁମକୁ ବହୁତ ଧନବାନ କରିଥିଲେ, ତେଣୁ ତୁମେ ହିଁ ତାଙ୍କର ମନ୍ଦିର ତିଆରି କରୁଛ। ଜଣେ କେହି ଶିବ ମନ୍ଦିର ତିଆରି କରୁନାହାନ୍ତି। ଯଥାଯୋଗ୍ୟ ଯଥାଶକ୍ତି ସମସ୍ତେ ତିଆରି କରୁଛନ୍ତି। ତୁମେ ଜାଣିଛ ଯେ ଆମେ ପୂଜ୍ୟ ଥିଲୁ, ପୁଣି ଦ୍ୱାପରରେ ପୂଜାରୀ ହୋଇଛୁ। ଶିବ ବାବା ଯିଏକି ଏତେ ସାହୁକାର କରାଉଛନ୍ତି ଭକ୍ତିରେ, ପୁଣି ତୁମେ ତାଙ୍କର ମନ୍ଦିର ତିଆରି କରିବ। ଏହି କଥାକୁ ବର୍ତ୍ତମାନ ତୁମେ ହିଁ ଜାଣୁଛ। ଏଣୁ ଏବେ ପୁରୁଷାର୍ଥ କରି ରାଜାମାନଙ୍କର ରାଜା ହେବା ଉଚିତ। ସତ୍ୟ ଯୁଗରେ ମହାରାଜା ବୋଲି କୁହାଯିବ, ତ୍ରେତାରେ ରାଜା କୁହାଯିବ। ପୁଣି ଦୁନିଆ ଯେତେବେଳେ ପତିତ ହେଉଛି, ତେବେ ମହାରାଜାମାନେ ମଧ୍ୟ ପତିତ, ରାଜାମାନେ ମଧ୍ୟ ପତିତ ହେଉଛନ୍ତି। ସେମାନେ ନିର୍ବିକାରୀ ମହାରାଜାମାନଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ପ୍ରଥମେ ପ୍ରଥମେ ଶିବଙ୍କର ମନ୍ଦିର ତିଆରି କରୁଛନ୍ତି, ପୁଣି ଦେବତାଙ୍କର ତିଆରି କରୁଛନ୍ତି। ନିଜେ ହିଁ ମନ୍ଦିର ତିଆରି କରି ପୂଜା କରୁଛନ୍ତି। 84 ଜନ୍ମ ତ ଭୋଗ କରୁଛନ୍ତି ନା। ଅଧା କଳ୍ପ ତୁମେ ପୂଜ୍ୟ, ପୁଣି ଅଧା କଳ୍ପ ପୂଜାରୀ ହେଉଛ। ମନୁଷ୍ୟମାନେ ଭାବୁଛନ୍ତି ଭଗବାନ ନିଜେ ପୂଜ୍ୟ, ନିଜେ ପୂଜାରୀ ହେଉଛନ୍ତି, ସବୁକିଛି ନିଜେ ଦେଉଛନ୍ତି।
ପୁଣି ଛଡ଼ାଇ ନେଉଛନ୍ତି। ଆଚ୍ଛା, ଯଦି ସିଏ ଦେଲେ ଏବଂ ନେଲେ, ପୁଣି ତୁମକୁ କାହିଁକି ଚିନ୍ତା ଲାଗୁଛି? ତୁମେ ତ ନିମିତ୍ତ ହୋଇଗଲ, ପୁଣି କାନ୍ଦିବା କ'ଣ ଦରକାର? ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ଏବେ ତୁମେ କ୍ରମ ଅନୁସାରେ ଆତ୍ମଅଭିମାନୀ ହେଉଛ। କେହି ତ ବିଲକୁଲ ବାବାଙ୍କୁ ୟାଦ କରୁନାହାନ୍ତି, ଦେହି ଅଭିମାନୀ ରହୁନାହାନ୍ତି। ଏଠାରେ କେତେ ବୁଝାଯାଉଛି, ତୁମେ ଆତ୍ମା ଅଟ, ପରମାତ୍ମା ତୁମକୁ ପାଠ ପଢ଼ାଉଛନ୍ତି। ଆତ୍ମାରେ ହିଁ ସଂସ୍କାର ରହିଥାଏ। ଆତ୍ମା ହିଁ ବାରିଷ୍ଟର, ମାଜିଷ୍ଟ୍ରେଟ ଆଦି ହୋଇଥାଏ। କାଲି କ'ଣ ହେବ? ଯଦି ଆତ୍ମା ଠିକ୍ ରୂପେ ବାବାଙ୍କୁ ୟାଦ କରିଚାଲିବ, ତେବେ ପୁଣି ଅମର ଲୋକରେ ଯାଇ ଜନ୍ମ ନେବ। ମୃତ୍ୟୁ ଲୋକରେ ପୁଣି ଥରେ ଜନ୍ମ ନାହିଁ। ଯଦି କିଛି ହିସାବ କିତାବ ବାକି ଥିବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। କର୍ମଭୋଗ ଭୋଗି ଚୁକ୍ତ କରିବାକୁ ହେବ। ପୁଣି ଉଚ୍ଚ ପଦ ମିଳିବ ନାହିଁ। କର୍ମର ଗହନ ଗତି ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି। ସତ୍ୟଯୁଗ ହେଲା ସତ୍ୱ ପ୍ରଧାନ। ପ୍ରତ୍ୟେକ ଜିନିଷ ସେଠାରେ ସତ୍ୱ ପ୍ରଧାନ ହୋଇଥାଏ। କହିଥାନ୍ତି, କୃଷ୍ଣ ସେଠାରେ ଗାଈମାନଙ୍କୁ ସମ୍ଭାଳୁଥିଲେ। ରାଜାମାନେ କ'ଣ ଗାଈ ସମ୍ଭାଳିଥାନ୍ତି କି? ଏପରି କଥା ତ ହୋଇପାରିବ ନାହିଁ। ଏ କଥା ମଧ୍ୟ ଦେଖାଇଥାନ୍ତି ଯେ ସତ୍ୟଯୁଗରେ ଗାଈମାନେ ମଧ୍ୟ ବହୁତ ଫାଷ୍ଟ କ୍ଲାସ୍ ହେବେ। ତାଙ୍କୁ କାମଧେନୁ କୁହାଯାଇଥାଏ। ଜଗଦମ୍ବା ସରସ୍ୱତୀ ମଧ୍ୟ କାମଧେନୁ ଅଟନ୍ତି। 21 ଜନ୍ମ ପାଇଁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି। ତୁମେ ମଧ୍ୟ କାମଧେନୁ ଅଟ। ସେହି ନାମ ପୁଣି ଗାଈମାନଙ୍କର ରଖିଦେଇଛନ୍ତି, ଯିଏ ବହୁତ କ୍ଷୀର ଦେଇଥାଏ। ରାଜାମାନଙ୍କ ଘରେ ବହୁତ ଫାଷ୍ଟ କ୍ଲାସ୍ ଗାଈ ରଖିଥାନ୍ତି। ଯେବେ କି ଏଠାରେ ମଧ୍ୟ ରାଜାମାନଙ୍କ ପାଖରେ ଏପରି ଭଲ ଭଲ ଗାଈ ଅଛନ୍ତି, ତେବେ ସ୍ୱର୍ଗରେ କେତେ ସୁନ୍ଦର ହୋଇଥିବେ। ସେଠାରେ କୌଣସି ଦୁର୍ଗନ୍ଧ ଆଦି ବିଲକୁଲ ରହିବ ନାହିଁ। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ମୁଁ ଆସିଛି ତୁମକୁ ଫୁଲ ଭଳି କରି ସାଥିରେ ନେଇଯିବି। ମୋତେ ଡାକୁଛନ୍ତି ମଧ୍ୟ, ପତିତ ପାବନ ଆସ, ପତିତ ଦୁନିଆ ପତିତ ଶରୀରରେ ଆସ। ଏହା ହେଲା ପତିତ ଦୁନିଆ, ତାହା ହେଉଛି ପବିତ୍ର ଫରିସ୍ତାମାନଙ୍କର ଦୁନିଆ। ଉଭୟର ତୁଳନା କରାଯାଇଥାଏ ନା। ତୁମେ ମଧ୍ୟ ପତିତରୁ ଏଭଳି ପବିତ୍ର ଫରିସ୍ତା ହେବ। ସତ୍ୟଯୁଗୀ ଦେବତାମାନଙ୍କୁ ଦେବୀ କୁହାଯାଇଥାଏ। ସୂକ୍ଷ୍ମବତନବାସୀ ଫରିସ୍ତା ଅଟନ୍ତି। ଏବେ ତୁମେ ପବିତ୍ର ଫରିସ୍ତା ହେଉଛ। ବାବା କେତେ ସହଜ ଶିକ୍ଷା ଦେଉଛନ୍ତି। ଏଠାକୁ ଯେବେ ଆସୁଛ, କୌଣସି ବି ବାହାରବାଲା ମିତ୍ର ସମ୍ବନ୍ଧୀ, ଘର ଦ୍ୱାର, କର୍ମଧନ୍ଦା ଆଦି ମନେ ପକାଇବା ଉଚିତ ନୁହେଁ। ତୁମେ ବାବାଙ୍କ ସମ୍ମୁଖକୁ ଆସିଛ ନା, ଏଠାକୁ ଆସିଛ ଯୋଗର ରୋଜଗାର କରିବା ପାଇଁ, ତେଣୁ ଏଥିରେ ଲାଗିଯିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ ହେଲା, ଦଣ୍ଡରୁ ମୁକ୍ତ ହେବା ପାଇଁ ପୁରୁଣା ସବୁ ହିସାବ କିତାବ ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ନିମିତ୍ତ ହୋଇ ସବୁକିଛି ସମ୍ଭାଳିବାକୁ ହେବ। କୌଣସି ବି କଥା ଚିନ୍ତା କରିବାର ନାହିଁ। ଆତ୍ମ ଅଭିମାନୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ଏହା ରୋଜଗାର କରିବାର ସମୟ। ଏହି ସମୟରେ ଘର ଦ୍ୱାର, କର୍ମଧନ୍ଦା ଆଦି ୟାଦ କରିବା ଅନୁଚିତ। ଫରିସ୍ତା ହେବା ପାଇଁ ଏକମାତ୍ର ବାବାଙ୍କ ୟାଦରେ ରହିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ ହେଲା, ନିଜର ଶାନ୍ତ ସ୍ୱରୂପ ସ୍ଥିତି ଦ୍ୱାରା ଶାନ୍ତିର କିରଣ ବ୍ୟାପ୍ତ କରୁଥିବା ମାଷ୍ଟର ଶାନ୍ତି ସାଗର ହୁଅ। ବରଦାନର ବିସ୍ତାର ହେଲା, ବର୍ତ୍ତମାନ ସମୟରେ ବିଶ୍ୱର ଅଧିକାଂଶ ଆତ୍ମାମାନଙ୍କର ସବୁଠୁ ଅଧିକ ଆବଶ୍ୟକତା ସଚ୍ଚା ବା ପ୍ରକୃତ ଶାନ୍ତିର। ଅଶାନ୍ତିର ବହୁତ କାରଣ ଦିନ ପ୍ରତିଦିନ ବଢ଼ି ଚାଲିଛି।
ଆହୁରି ମଧ୍ୟ ବଢ଼ି ଚାଲିବ। ଯଦି ନିଜେ ଅଶାନ୍ତିରେ ନଥିଲେ ମଧ୍ୟ ଅନ୍ୟମାନଙ୍କର ଅଶାନ୍ତିର ବାୟୁମଣ୍ଡଳ ବାତାବରଣ ଶାନ୍ତ ଅବସ୍ଥାରେ ବିଘ୍ନ ସୃଷ୍ଟି କରୁନାହିଁ। ଅଶାନ୍ତିର ଚିନ୍ତା ଅଧିକ ବଢ଼ିବ। ଏହି ସମୟରେ ଆପଣ ମାଷ୍ଟର ଶାନ୍ତିର ସାଗର ପିଲାମାନେ ଅଶାନ୍ତିର ସଂକଳ୍ପକୁ ସମାପ୍ତ କରି ବିଶେଷ ଶାନ୍ତିର ପ୍ରକମ୍ପନ ବିଚ୍ଛୁରିତ କର। ଆଜିର ସ୍ଲୋଗାନ ହେଲା, ବାବାଙ୍କର ସମସ୍ତ ଗୁଣକୁ ଅନୁଭବ କରିବା ପାଇଁ ସର୍ବଦା ଜ୍ଞାନ ସୂର୍ଯ୍ୟଙ୍କ ସମ୍ମୁଖରେ ରୁହ। ଆଚ୍ଛା, ଓମ୍ ଶାନ୍ତି।